ଶ୍ରୀମନ୍ଦିର ସଂସ୍କାର ମାମଲାରେ 2019ରେ ମାନ୍ୟବର ସୁପ୍ରିମକୋର୍ଟ ଡାଏରୀ ଫାର୍ମ ଖୋଲିବାକୁ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। ମାତ୍ର 5 ବର୍ଷ ପରେ ବି ଏହା ଏଯାବତ୍ ଲାଗୁ ହୋଇନାହିଁ। ତିରୁପତିରେ ପଶୁ ଚର୍ବିଯୁକ୍ତ ଘିଅରେ ଲଡୁ ପ୍ରସାଦ ହେଉଥିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଶ୍ରୀମନ୍ଦିରରେ ପ୍ରସ୍ତୁତ ହେଉଥିବା ମହାପ୍ରସାଦ ଓ ଦୀପରେ ବ୍ୟବହୃତ ଘିଅର ମାନକୁ ନେଇ ବେଶ୍ ତମ୍ବି ତୋଫାନ ଦେଖାଦେଇଥିଲା। ଶ୍ରୀମନ୍ଦିରରେ କେବଳ ଶୁଦ୍ଧ ଓମ୍ଫେଡ୍ ଘିଅରେ ମହାପ୍ରସାଦ ରନ୍ଧାଯିବା ସହ ଦୀପରେ ମଧ୍ୟ ଓମ୍ଫେଡ୍ ଘିଅର ବ୍ୟବହାର ନେଇ ପୂର୍ବରୁ ଓମ୍ଫେଡ୍ ସହ ଚୁକ୍ତି ହୋଇଥିଲା। ହେଲେ କିଛିଦିନ ପୂର୍ବରୁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଓ ଝଙ୍କଡ଼ ଶାରଳା ମନ୍ଦିରରେ ଏକ୍ସପାୟରି ଓମ୍ଫେଡ୍ ଘିଅ ବ୍ୟବହାର ନେଇ ଖବର ପ୍ରସାରଣ ପରେ ପୁଣି ତାଜା ହୋଇଛି ଶ୍ରୀମନ୍ଦିର ପାଇଁ ଡାଏରୀ ଫାର୍ମ ବା ଗୋଶାଳା ଖୋଲିବା ପ୍ରସଙ୍ଗ। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସୁଆର ମହାସୁଆର ନିଯୋଗର ସଦସ୍ୟ ଓ ଶ୍ରୀମନ୍ଦିର ସେବାୟତ। ସେପଟେ ଏ ପ୍ରସଙ୍ଗରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରାଯାଇଥିବା କହିଛନ୍ତି ସୁଆର ମହାସୁଆର ନିଯୋଗର ସଭାପତି ପଦ୍ମନାଭ ମହାସୁଆର।
ଜିଲ୍ଲାପାଳ ସହିତ ଆମର ବହୁତ ପ୍ରକାର ଆନନ୍ଦବଜାର ଶୃଙ୍ଖଳା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା ଏବଂ ଯେଉଁ ତିରୁପତିରେ ଘଟଣା ଘଟିଥିଲା, ତାଙ୍କର ଯେଉଁ ଘିଅ, ବିଶୁଦ୍ଧ ଘିଅରେ ମାନେ ମାଛର ତେଲ ବାହାରିଥିଲା ବୋଲି ପ୍ରମାଣ ମିଳିଥିଲା। ସେଥିପାଇଁ ଆମେ ଗୋଟେ ଚିନ୍ତା କରିଥିଲୁ, ଆମ ମନ୍ଦିରରେ ମଧ୍ୟ ସବୁ ବିଶୁଦ୍ଧ ଘିଅରେ ବ୍ୟବହାର କରାଯାଉ। ସେଥିପାଇଁ ଆମେ ମଧ୍ୟ ପ୍ରସ୍ତାବ ଦେଇଥିଲୁ, ଯେଉଁ ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ 2019 ମସିହାରେ ଡିକ୍ଲେୟାର କରାଯାଇଥିଲା ଯେ ବର୍ତ୍ତମାନ ପ୍ରତ୍ୟେକ ମନ୍ଦିରମାନଙ୍କରେ ଯେଉଁ ଆବଶ୍ୟକୀୟ ଘିଅର ପ୍ରମାଣ ଦରକାର ହେଉଛି, ସେଥିପାଇଁ ନିଜ ନିଜର ଡାଇରୀ ଫାର୍ମ କରିବା ନିହାତି ଆବଶ୍ୟକ। ତେଣୁ ଆମେ ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦେଇଥିଲୁ, ଆମ ଜଗନ୍ନାଥ ମନ୍ଦିର ନାଁରେ ଗୋଟେ ଡାଇରୀ ଫାର୍ମ ହେଉ। ତାଙ୍କର ତ ଅନେକ ଗୁଡ଼ିଏ ଜାଗା ରହିଛି, ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ଜାଗା ବିଭିନ୍ନ ଜାଗାରେ ରହିଛି। ତେଣୁ ତାଙ୍କର ନିଜ ଜାଗାରୁ ଗୋଟେ ଡାଇରୀ ଫାର୍ମ ପ୍ରସ୍ତୁତ କରନ୍ତୁ। ଯେକୌଣସି ମନ୍ଦିରରେ ଯେଉଁ ଦୀପ ଜଳୁଛି ଏବଂ ମନ୍ଦିରରେ ଯେଉଁ ପ୍ରାୟ ଅନ୍ୟାନ୍ୟ ଅପେକ୍ଷା ଏଠି ଅନେକ ଗୁଡ଼ିଏ ଅନ୍ନପ୍ରସାଦ ତିଆରି କରାଯାଉଛି, ସେଥିପାଇଁ ଘିଅର ଆବଶ୍ୟକ ବହୁତ ପରିମାଣରେ ଦରକାର ହେଉଛି। ପ୍ରାୟ ପ୍ରତିଦିନ ଅନ୍ନ ମହାପ୍ରସାଦ ରାନ୍ଧିବା ପାଇଁ 100 ଟଣରୁ ଉର୍ଦ୍ଧ୍ୱ ଘିଅ ଦରକାର ହେଉଛି ଏବଂ ଦୀପ ଜଳିବା ପାଇଁ ପ୍ରାୟ 20-30 ଟଣ ଘିଅ ଆବଶ୍ୟକ ହେଉଛି। ଜିଲ୍ଲାପାଳ ମଧ୍ୟ ପ୍ରସ୍ତାବକୁ ଆମର ଗ୍ରହଣ କରିଥିଲେ ଏବଂ କହିଥିଲେ ତାଙ୍କ ହାତରେ ନାହିଁ, ସେ କିନ୍ତୁ ପ୍ରସ୍ତାବଟି ଗ୍ରହଣ କରି କହିଥିଲେ ଆମେ ପ୍ରଶାସନକୁ ଜଣେଇବୁ, ସରକାରଙ୍କୁ ଜଣେଇବୁ। ସରକାର ବର୍ତ୍ତମାନ ଏହାର ନୀତି ନିର୍ଦ୍ଧାରଣ କରିବେ, ଆମକୁ ସୁବିଧା କିଛି ଯୋଗାଇ ଦେବେ। ଓମ୍ଫେଡ଼ ଘିଅ ଗୋଟିଏ କମ୍ପାନୀ ଯିଏକି ସବୁ ତ ଘିଅ ଯୋଗାଇ ପାରିବ ବୋଲି ବର୍ତ୍ତମାନ ଆମର ଗ୍ୟାରେଣ୍ଟି ବି ରହୁନି। ତେଣୁ ଆମେ ଚାହୁଁଛୁ ମନ୍ଦିର ନିଜର ତାର ଫାର୍ମ କଲେ ତ ବେଷ୍ଟ ହେବ।
ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ବ୍ୟାପକ ମାତ୍ରାରେ ଶ୍ରୀ ମହାପ୍ରସାଦ ଓ ଶୁଖିଲା ଭୋଗ ପ୍ରସ୍ତୁତ ଶୁଦ୍ଧ ଘିଅର ଆବଶ୍ୟକତା ରହିଛି। ସେଥିପାଇଁ କମ୍ପାନୀ ଉପରେ ନିର୍ଭର ନ କରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକ ବିଶାଳ ଗାଈ ଫାର୍ମ କରାଯାଉ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗର ସଭାପତି ପଦ୍ମନାଭ ମହାସୁଆର। ସେପଟେ ନିଯୋଗର ମତ ନେବା ପରେ ଏହା ଉପରେ ପଦକ୍ଷେପ ନିଆଯିବ କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ।
ନା, ସେମିତି ତ ଆଲୋଚନା ବିଭିନ୍ନ ଦିନ କରିଥିଲୁ, ସେ ଆଲୋଚନାରେ ଏଇଟା ଆସିନଥିଲା। ଯଦି ସେମିତି କୌଣସି ସେ ମତାମତ ଦେବେ, ଆମେ ତାପରେ ଡେଫିନେଟଲି ଆଲୋଚନା ନିଯୋଗ ସହିତ କରିବୁ। ମୁଁ ଯେମିତି କହିଲି, ଆମର ବିଗତ କିଛି ଆଲୋଚନାରେ ତ ସେ ସ୍ଥାନ ପାଇନଥିଲା। ତ ଯଦି ସେମିତି କୌଣସି ଆଲୋଚନାର ବିନ୍ଦୁ ରହିବ, ତ ଆଗାମୀ ଦିନରେ ଆମେ ତାଙ୍କ ସହିତ ଆଲୋଚନା କରିବୁ।
ସେଇ ଶୁଦ୍ଧ ଘିଅକୁ ନେଇକରି ଆମ ଭିତରେ ସୁଆରମାନଙ୍କ ସେବକମାନଙ୍କ ଭିତରେ ଗୋଟେ କଥା ଚାଲିଲା ଯେ ଶୁଦ୍ଧଟା କ'ଣ? ଶୁଦ୍ଧଟା ଆକ୍ଚୁଆଲି ମାନେ ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କାମଟା ଲାଗୁଛି ଘିଅଟା, ଶାସ୍ତ୍ର ଅନୁସାରେ ଦେଶୀ ଗାଈର କ୍ଷୀରରୁ ପ୍ରସ୍ତୁତ ହେଉଥିବା ଘିଅଟି ହେଉଛି ଶୁଦ୍ଧ। ଇଏ ବର୍ତ୍ତମାନ ଯେଉଁ ଘିଅଟା ଆସୁଛି, ଏ କେଉଁଠି ଆସୁଛି, ତା ସବୁ କ୍ଷୀର ମିଶା ବାର ମିଶା କ୍ଷୀର ମିଶୁଛି, ଇଏ ଆସୁଛି। ସେଥିପାଇଁକା ଆମେ ତ ଆଉ କିଛି ଦାବି କରିପାରିବୁନି। ଆମେ ଗୋଟେ ଅନୁରୋଧ କଲୁ ମୁଖ୍ୟ ପ୍ରଶାସକକୁ ଏବଂ ଜିଲ୍ଲାପାଳଙ୍କୁ। ପ୍ରଥମେ ଅନୁରୋଧ କଲୁ ଯେ ଏଇଟା ଗୋଟେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି, ହଜାର ହଜାର ଏକର ଅମୃତମଣି ସମ୍ପତ୍ତି ଅଛି, ସେଇ ଜମିରେ ଏକ ଦେଶୀ ଗୋଶାଳା ତିଆରି ହେଉ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ବ୍ୟାଙ୍କରେ ମଧ୍ୟ ଟଙ୍କା ରହିଛି, ସେଇ ଟଙ୍କାରେ ସେଇଟା ପରିଚାଳନା ହେଉ। ପରିଚାଳନା ହେଲେ କ'ଣ ହେବ ନା, ତା ଦେହରେ ଯେଉଁ ଗାଈର ଯେଉଁ କ୍ଷୀରଟା ଆସିବ, କ୍ଷୀର ସହିତ ଦହି, ଲହୁଣୀ, ଖୁଆ ଆଉ ଘିଅ ମଧ୍ୟ ଆସିବ। ଏହାଦ୍ୱାରା ମଧ୍ୟ ବହୁତ ଲୋକ ମଧ୍ୟ ଏନଗେଜ୍ ମଧ୍ୟ ତା ଭିତରେ ବି ହେଇପାରିବେ। ପ୍ରଧାନମନ୍ତ୍ରୀଙ୍କୁ ଏହା ବି ଲେଖିଲି ଯେ ତେଣୁ ଆମେ ଭାବିଲୁ ଯଦି ସେ ଯଦି ଚାହିଁବେ, ତାହେଲେ କେବଳ ଓଡ଼ିଶା ନୁହଁ, ଦେଶ ସାରା ମଧ୍ୟ ଯେତେ ସବୁ ମନ୍ଦିର ଅଛି ଏବଂ ଯେଉଁ ଦେଶୀ ଗାଈ ଯେଉଁ ଅଛି ଆସ୍ତେ ଆସ୍ତେ ଲୋପ ପାଉଛି, ସେଇଟା ମଧ୍ୟ ସେ ରକ୍ଷା କରିପାରିବେ।
ସେପଟେ ଶ୍ରୀମନ୍ଦିର ପାଇଁ ଡାଏରୀ ଫାର୍ମ ପ୍ରସଙ୍ଗରେ ତତ୍କାଳୀନ ସରକାରଙ୍କ ଆନ୍ତରିକତା ଅଭାବ ଓ ଅପାରଗତାକୁ ଦାୟୀ କରିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଶ୍ରୀମନ୍ଦିରରେ ବିଶୃଙ୍ଖଳା ଓ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ନେଇ ତତ୍କାଳୀନ ବିଜେଡି ସରକାରଙ୍କୁ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଟାର୍ଗେଟ କରିବା ସହ ଅପମିଶ୍ରିତ ଘିଅ ବ୍ୟବହାର ବି ପର୍ଦ୍ଦାଫାଶ କରିଛନ୍ତି। ତେଣୁ ମହାପ୍ରଭୁଙ୍କ ଜମିରେ ବିଜେପି ସରକାର ଏକ ଗୋଶାଳା ଖୋଲି ଶୁଦ୍ଧ ଘିଅରେ ମହାପ୍ରସାଦ ପ୍ରସ୍ତୁତ କରି ଭକ୍ତଙ୍କ ଭାବାବେଗକୁ ସମ୍ମାନ ଦିଅନ୍ତୁ ବୋଲି ଶ୍ରୀ ସ୍ୱାଇଁ ମହାପାତ୍ର କହିଛନ୍ତି। ଅନ୍ୟପଟେ ଗୋଶାଳା ଖୋଲିବା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ତତ୍କାଳୀନ ସରକାର କିଭଳି ଅଣଦେଖା କରିଥିଲେ, ତାର ପୋଲ ଖୋଲିଛନ୍ତି ପୂର୍ବତନ ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର।
2019ରେ ଆମର ଯେତେବେଳେ ଆପଣ ନଜର କରିଥିବେ ଯେ ସୁପ୍ରିମକୋର୍ଟ ମଧ୍ୟ ଏଥିରେ ମଧ୍ୟ ହସ୍ତକ୍ଷେପ କରିଥିଲେ ଯେ ମନ୍ଦିରର ନିଜସ୍ୱ ଡାଇରୀ ଫାର୍ମ କରିବା ପାଇଁ। କିନ୍ତୁ ଆମେ ମଧ୍ୟ ପରିଚାଳନା କମିଟିରେ ଏବଂ ବାରମ୍ବାର ଏଥିରେ ବି ଆଲୋଚନା ହେଇଛି, ସୁପ୍ରିମକୋର୍ଟ କେସ୍କୁ ମଧ୍ୟ ତର୍ଜମା କରାହେଇଛି ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା ମଧ୍ୟ କରିଛୁ। କିନ୍ତୁ ଆମର ନିଜସ୍ୱ ଡାଇରୀ ଫାର୍ମ, ଆମର ଯେଉଁ ଆପଣ ଯେମିତି ଦେଖୁଥିବେ ମାର୍କଣ୍ଡ କୂଳରେ ଆମର ଗୋଶାଲା ବି ଅଛି, ତାକୁ ବି ସେଇଭଳିଆ ତାକୁ ମଧ୍ୟ ବି ରିଭାଇଭ୍ କରିପାରନ୍ତା, କାରଣ ଆପଣ ସେ ଜାଣିଛନ୍ତି ସେଇଟା ବି ମନ୍ଦିରର ଜାଗା। ନିଶ୍ଚିତ ଭାବରେ ପରିଚାଳନା କମିଟିରେ ଏ ବାବଦରେ ଆମେ ପ୍ରସ୍ତାବ ଉଠେଇଥିଲୁ। କେତେ ଯେତିକି ପ୍ରତ୍ୟେକ ପଏଣ୍ଟ ଯେଉଁ ସୁପ୍ରିମକୋର୍ଟ ଆମକୁ ଦେଇଥିଲା, ସେ ପଏଣ୍ଟ ମଧ୍ୟରେ ଆମେ ଆଲୋଚନା କରିଥିଲୁ। ସରକାର ସେତେବେଳେ ନଜର ଦେଇନଥିଲେ ଏଇ ଜିନିଷକୁ।
ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପରିଚାଳନା କମିଟି ବୈଠକରେ ବାରମ୍ବାର ଏହି ପ୍ରସଙ୍ଗ ଉଠିବା ପରେ ବି ତତ୍କାଳୀନ ସରକାର ଏହାକୁ ନଜର ଦେଇନଥିଲେ ବୋଲି କହିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ। ତେଣୁ ବିଜେପି ସରକାର ଏ ଦିଗରେ ପଦକ୍ଷେପ ନେବା ସହ ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ଥିବା ଗୋଶାଳାକୁ ଶ୍ରୀମନ୍ଦିର ପାଇଁ ବ୍ୟବହାର ଉପଯୋଗୀ କରିବାକୁ ସେ ମତ ଦେଇଛନ୍ତି।
ଓମ୍ଫେଡ୍ ଦୁଗ୍ଧର ଘିଅ ପ୍ରଚଳନ କରିଛନ୍ତି ଅନେକ ଦିନ ଧରି। ତେଣୁ ଘିଅର ମାନ ଉପରେ ଯେତେବେଳେ ସନ୍ଦେହ ପହଞ୍ଚିଲା, ଏବେ ବିଗତ କିଛି ଦିନ ତଳେ ମଧ୍ୟ ଓମ୍ଫେଡ୍ ଘିଅ ମଧ୍ୟ ଖରାପ ବାହାରିଛି ବୋଲି ଶାରଳା ମନ୍ଦିରରୁ ମଧ୍ୟ ଦୃଶ୍ୟମାନ ହେଇଛି। ତେଣୁ ରାଜ୍ୟ ସରକାର ଇଏ ଗୋଟେ ଲାଭଜନକ ସଂସ୍ଥା କମ୍ପାନୀ ଯେହେତୁ, ତେଣୁ ତା ଦେହରେ ମଧ୍ୟ ଅପମିଶ୍ରଣର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେଥିପାଇଁ ଆମର ଯେତେ ମଠ ମନ୍ଦିର ଅଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ମଠ, ବିଶେଷ କରି ଗୋବର୍ଦ୍ଧନ ପୀଠ ଯେଉଁ ଅଛି, ଭୋଗବର୍ଦ୍ଧନ ପୀଠ ଯାହାକୁ କୁହାଯାଏ, ସେଠି ମଧ୍ୟ ଗୋଶାଳା ରହିଛି। କିନ୍ତୁ ଶ୍ରୀମନ୍ଦିରର ଗୋଟେ ସ୍ୱତନ୍ତ୍ର ଗୋଶାଳା ଯେଉଁଥିରେ କି 10,000ରୁ ଉର୍ଦ୍ଧ୍ୱ ଦେଶୀ ଗାଈ ରହିକିରି ଯଦି ତାର କାର୍ଯ୍ୟ ଯଦି ତୁଲାଇ ଦିଆଯାଇ ପାରନ୍ତା ରାଜ୍ୟ ସରକାରଙ୍କ ଦ୍ୱାରା, ତାହେଲେ ସେଥିରୁ ଆମଦାନୀ ହେଉଥିବା ଗୋଦୁଗ୍ଧ ଏବଂ ଗୋଘୃତରେ ମହାପ୍ରଭୁଙ୍କ ରୋଷଶାଳାରେ ତାକୁ ବିନିଯୋଗ କରାଯାଇ ପାରିଥାନ୍ତା ଏବଂ କ୍ଷୀରର ବା ଘୃତର ମାନ ଉପରେ କୌଣସି ପ୍ରଶ୍ନ ଉଠିନଥାନ୍ତା।
ଗୋଟିଏ ପଟେ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଡାଏରୀ ଫାର୍ମ ବା ଗୋଶାଳା ଖୋଲିବାରେ ତତ୍କାଳୀନ ବିଜେଡି ସରକାର ଫେଲ୍ ମାରିଥିବା ବେଳେ ଶୁଦ୍ଧ ଘିଅର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସରକାର ଏହା ଉପରେ ପଦକ୍ଷେପ ନିଅନ୍ତୁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଅନ୍ୟପଟେ ଶୁଦ୍ଧ ଘିଅରେ ମହାପ୍ରସାଦ ପ୍ରସ୍ତୁତ ନେଇ ଶ୍ରୀମନ୍ଦିର ପାଇଁ ଏକ ସ୍ୱତନ୍ତ୍ର ଡିପୋ ଖୋଲିବାକୁ ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.